ପୁଣି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମିଳିଲା ୱାଇ+ କ୍ୟାଟେଗୋରୀ ସୁରକ୍ଷା। ସୁରକ୍ଷା ପାଇଁ ବାରମ୍ବାର ବିଧାନସଭାରେ ପ୍ରସଙ୍ଗ ଉଠାଇ ଗର୍ଜୁଥିଲେ ବିଧାୟକ। କାହାକୁ ଏତେ ଡରୁଛନ୍ତି ନବୀନ? ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ କୌଣସି ଅଧିକାରୀଙ୍କୁ ଜେଡ୍+ କିମ୍ବା ୱାଇ+ ଶ୍ରେଣୀର ସୁରକ୍ଷା ଯୋଗାଇ ଦିଆଯାଉନଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା ସୋମବାର ବିଧାନସଭାରେ ପ୍ରଶ୍ନ କରିଥିଲେ କି ରାଜ୍ୟରେ କେଉଁମାନଙ୍କୁ ଜେଡ୍+ ଏବଂ ୱାଇ+ ସୁରକ୍ଷା ମିଳୁଛି। ଏପରିକି ଗତ 10 ବର୍ଷ ମଧ୍ୟରେ ଆନ୍ତର୍ଜାତିକ ତଥା ଜାତୀୟ ଅନୁସନ୍ଧାନକାରୀ ସଂସ୍ଥା ଦ୍ୱାରା ଅନୁସନ୍ଧାନର ସ୍ଥିତି ବିଷୟରେ ମଧ୍ୟ ପ୍ରଶ୍ନ କରିଥିଲେ। ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟରେ ଘଟଣାର ତଦନ୍ତ କରୁଥିବା ଅନୁସନ୍ଧାନକାରୀ ସଂସ୍ଥା ଉପରେ ସରକାର ତଥ୍ୟ ସଂଗ୍ରହ କରୁଛନ୍ତି। ଚଳିତ ବର୍ଷ ଅକ୍ଟୋବରରେ ରାଜ୍ୟ ସରକାର ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷାକୁ ଜେଡ୍+ରୁ ୱାଇ+ ଶ୍ରେଣୀକୁ ହ୍ରାସ କରିଛନ୍ତି। ରାଜ୍ୟରେ ଏକମାତ୍ର ବ୍ୟକ୍ତି ଭାବେ ସେ ଏହି ସୁରକ୍ଷା ପାଉଛନ୍ତି। ଏପରିକି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜେଡ୍+ ଶ୍ରେଣୀର ସୁରକ୍ଷା ଯୋଗାଇ ଦିଆଯାଉଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଆଗରୁ ମଧ୍ୟ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଏବଂ ପ୍ରଦୀପ ନାୟକଙ୍କୁ ମଧ୍ୟ ଏହି ସୁରକ୍ଷା ମିଳିନଥିଲା। ତେବେ ନିକଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କର ସମସ୍ତ ସୁରକ୍ଷା ପ୍ରତ୍ୟାହାର ହୋଇଥିଲା। ତାଙ୍କ ସୁରକ୍ଷା ଲାଗି ଦିଆଯାଇଥିବା ପୋଲିସ ଫୋର୍ସ ଓ ପାଇଲଟିଂ ବ୍ୟବସ୍ଥାକୁ ସରକାର ପ୍ରତ୍ୟାହାର କରିନେଇଥିଲେ। ବିରୋଧୀ ଦଳ ନେତା ଭାବେ କେବଳ ଦୁଇ ଜଣ ହାବିଲଦାର ପାହ୍ୟାର ସୁରକ୍ଷାକର୍ମୀଙ୍କୁ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ବା ପିଏସ୍ଓ ହିସାବରେ ଯୋଗାଇ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ପଦ ଯିବା ପରେ ନବୀନଙ୍କ ସୁରକ୍ଷା ବନ୍ଦୋବସ୍ତକୁ ନେଇ ସରକାର ପ୍ରଥମେ ଅଧା କମାଇଥିଲେ, ପରେ ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରିନେଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଭାବେ ତାଙ୍କୁ 23 ଜଣ ସୁରକ୍ଷାକର୍ମୀ ଯୋଗାଇଥିଲେ ସୁରକ୍ଷା। ନବୀନ ନିବାସର ସୁରକ୍ଷାରେ ଥିବା ପୋଲିସ ପ୍ରତ୍ୟାହାର ହେବା ପରେ ତାହା ସୁରକ୍ଷା ଶୂନ୍ୟ ହୋଇଥିଲା। କିନ୍ତୁ ଏବେ ପୁଣି ତାଙ୍କୁ ୱାଇ+ ସୁରକ୍ଷା ମିଳିଛି। Bureau report, live life Odia.